ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16 ଗୋଟି କର୍ମ ବିଷୟରେ ଉଲ୍ଲେଖ କରାଯାଇଛି। ଏହି 16 ଗୋଟି କର୍ମକୁ 16 ସଂସ୍କାର କୁହାଯାଇଥାଏ। ଏହି ସଂସ୍କାର ଏକ ନିଶ୍ଚିତ ସମୟରେ କରାଯାଇଥାଏ। ଶିଶୁଟି ଜନ୍ମ ହେବା ପୂର୍ବରୁ ହିଁ ଏହା ଆରମ୍ଭ ହୋଇଯାଇଥାଏ। ଯଦି ମଣିଷ ଏହି ସଂସ୍କାର ସହିତ ଜୀବନ ଅତିବାହିତ କରିଥାଏ, ତାହେଲେ ସେ ଜୀବନରେ ବହୁତ ସୁଖରେ ଅତିବାହିତ କରିଥାଏ। ଯଦି କୌଣସି ବ୍ୟକ୍ତି ଏହି ସଂସ୍କାରକୁ ମାନେ ନାହିଁ, ତାହେଲେ ସେ ତା ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗ କରିଥାଏ। ଏହା କେଉଁ କେଉଁ ସଂସ୍କାର ଅଟେ, ଯାହାକୁ ସବୁ ହିନ୍ଦୁ ଧର୍ମର ମନୁଷ୍ୟମାନେ ମାନିବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମରେ ଗର୍ଭଧାରଣର ସଂସ୍କାର। ସ୍ତ୍ରୀ ଏବଂ ପୁରୁଷର ମିଳନକୁ ଗର୍ଭଧାରଣ ସଂସ୍କାର କୁହାଯାଇଥାଏ। ଗର୍ଭଧାରଣ ସମୟରେ ସ୍ତ୍ରୀ ଏବଂ ପୁରୁଷ ତାଙ୍କର ମନ ଏବଂ ଶରୀର ପ୍ରସନ୍ନ ରହିବା ଦରକାର। ସ୍ତ୍ରୀକୁ ଉତ୍ତମ ଭୋଜନ କରିବା ନିହାତି ଦରକାର। ତାର ମନ ସଦା ସର୍ବଦା ପ୍ରସନ୍ନ ରହିବା ଦରକାର। ଏପରି କରିବା ଦ୍ୱାରା ସେ ଉତ୍ତମ ସନ୍ତାନକୁ ଜନ୍ମ ଦେଇଥାଏ। ଦ୍ୱିତୀୟରେ ପାଂଶବନ ସଂସ୍କାର। ଏହି ସଂସ୍କାର ଗର୍ଭଧାରଣର 3ରୁ 4 ମାସ ପରେ ହିଁ କରାଯାଇଥାଏ। ଏହା ଗର୍ଭରେ ବଢ଼ୁଥିବା ଶିଶୁର ଯତ୍ନ ପାଇଁ କରାଯାଇଥାଏ। ଏହି ସଂସ୍କାର ଏକ ଭଲ ଏବଂ ଗୁଣବାନ ଶିଶୁକୁ ଜନ୍ମ ହେବା ପାଇଁ କରାଯାଇଥାଏ। ତୃତୀୟରେ ସୀମନ୍ତୋନ୍ନୟନ ସଂସ୍କାର। ଦର୍ଶକ ବନ୍ଧୁ, ଏହି ସଂସ୍କାର ଗର୍ଭଧାରଣର 6 ମାସ ପରେ କରାଯାଇଥାଏ। କାରଣ 6 ମାସ ପରେ ଏକ ଶିଶୁକୁ ଶିଖିବାର ସମୟ ଆସିଥାଏ। ଏହି ସଂସ୍କାରରେ ଜଣେ ମହିଳା ନିଜର ଆଚାର ବ୍ୟବହାର ଠିକ୍ କରିବା ଦରକାର ଅଟେ। ଚତୁର୍ଥରେ ଜାତକର୍ମ ସଂସ୍କାର। ଏହି ସଂସ୍କାର ଜଣେ ଶିଶୁର ଜନ୍ମ ପରେ ଶିଶୁର ଗର୍ଭଧାରଣ ସମୟରେ ଯେଉଁ ଦୋଷ ଥାଏ, ତାକୁ ନଷ୍ଟ କରିବା ପାଇଁ କରାଯାଇଥାଏ। ନାଭି କାଟିବା ପୂର୍ବରୁ ଶିଶୁକୁ ସୁନାର ଚାମୁଚରେ ଘିଅ ଚଟେଇବେ। ଏହା କରିବା ଦ୍ୱାରା ଶିଶୁର ବୁଦ୍ଧି ହେଇଥାଏ। ପଞ୍ଚମରେ ନାମକରଣ ସଂସ୍କାର। ଜନ୍ମର 11 ଦିନ ଦିନ ନାମକରଣ ସଂସ୍କାର କରାଯାଇଥାଏ। ଶିଶୁର ନାମକରଣ କରାଯାଇଥାଏ ଏବଂ ଗୁରୁଜନମାନେ ଶିଶୁକୁ ଆଶୀର୍ବାଦ କରିଥାନ୍ତି। ଷଷ୍ଠରେ ନିଷ୍କର୍ମଣ ସଂସ୍କାର। ଏହି ସଂସ୍କାର ଶିଶୁର 14 ମାସରେ କରାଯାଇଥାଏ। ଏଥିରେ ସୂର୍ଯ୍ୟଙ୍କୁ ପୂଜା କରି ଶିଶୁକୁ ଦର୍ଶନ କରାଯାଇଥାଏ। ସପ୍ତମରେ ଅନ୍ନପ୍ରାଶନ ସଂସ୍କାର। ଏହି ସଂସ୍କାର ଶିଶୁର ଜନ୍ମର 6 ମାସ ପରେ କରାଯାଇଥାଏ। ଏହା ଜ୍ୟୋତିଷଙ୍କ ଦ୍ୱାରା ପୂଜା ପରେ ସୁନା କିମ୍ବା ରୂପାର ପାତ୍ରରେ କରାଯାଇଥାଏ। ଅଷ୍ଟମରେ ମୁଣ୍ଡନ ସଂସ୍କାର। ଶିଶୁର 4 ବର୍ଷ ପରେ ମୁଣ୍ଡର କେଶକୁ କଟାଯାଇଥାଏ। ଏହାକୁ ମୁଣ୍ଡନ ସଂସ୍କାର କୁହାଯାଇଥାଏ। ଏହାପରେ ହଳଦୀ ଦହି ଲଗାଇ ସେହି ଶିଶୁକୁ ସ୍ନାନ କରାଯାଇଥାଏ। ଏହାଦ୍ୱାରା ଶିଶୁର ବଳ ଏବଂ ଆୟୁଷ ବୃଦ୍ଧି ହୋଇଥାଏ। ନବମରେ କର୍ଣ୍ଣଛେଦନ ସଂସ୍କାର। ଏହି ସଂସ୍କାର ଦ୍ୱାରା ଶିଶୁର କାନ ଛେଦନ କରାଯାଇଥାଏ। ଏହା 6 ମାସ ଠାରୁ 5 ବର୍ଷ ପର୍ଯ୍ୟନ୍ତ ବୟସରେ କରାଯାଇଥାଏ। ଏପରି କରିବା ଦ୍ୱାରା ସେମାନେ ପବିତ୍ର ହୋଇଥାନ୍ତି। ଦଶମରେ ଉପନୟନ ସଂସ୍କାର। ଏହି ସଂସ୍କାର ଦ୍ୱାରା ଶିଶୁକୁ ବେଦ ପଢ଼ାଯାଏ। 11ରେ ବିଦ୍ୟାରମ୍ଭ ସଂସ୍କାର। ଏହି ସଂସ୍କାର ଦ୍ୱାରା ଶିଶୁର ଶୁଭ ମୁହୂର୍ତ୍ତ ଦେଖି ଅଧ୍ୟୟନକୁ ଆରମ୍ଭ କରାଯାଇଥାଏ। 12ରେ କିଂସାତ ସଂସ୍କାର। ଏହି ସଂସ୍କାର ଦ୍ୱାରା ବାଳକ ଗୁରୁକୁଳରେ ରହି ଅଧ୍ୟୟନ କରିଥାଏ ବା ଶିକ୍ଷା ପ୍ରାପ୍ତ କରିଥାଏ। 13ରେ ସମାବର୍ତ୍ତନ ସଂସ୍କାର। ଏହା ହେଉଛି ବିଦ୍ୟା ଅଧ୍ୟୟନର ଶେଷ ସଂସ୍କାର ଅଟେ। 14ରେ ବିବାହ ସଂସ୍କାର। ଏହାଦ୍ୱାରା ପୁରୁଷକୁ ସ୍ତ୍ରୀ ଦ୍ୱାରା ଏକ ବିଶେଷ ଭାବରେ ନିଆଯାଇଥାଏ। ଏହାକୁ ଜନ୍ମ ଜନ୍ମାନ୍ତର ବନ୍ଧନ ବୋଲି ମଧ୍ୟ କୁହାଯାଇଥାଏ। 15ରେ ବିବାହ ଆନେ ସଂସ୍କାର। ବିବାହ ପରେ ବିବାହର ଅଗ୍ନିକୁ ଆଣି ଘରେ ସ୍ଥାପିତ କରି ତାକୁ ସର୍ବଦା ପୂଜା ଅର୍ଚ୍ଚନା କରାଯାଇଥାଏ। 16ରେ ଅନ୍ତ୍ୟେଷ୍ଟି ସଂସ୍କାର। ଏହି ସଂସ୍କାର ଦ୍ୱାରା ମୃତ୍ୟୁ ପରେ ତାଙ୍କୁ ଅଗ୍ନିରେ ଜଳେଇ ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଏହି 16 ଗୋଟି ସଂସ୍କାର ଦେଇକି ହିଁ ଗତି କରିଥାଏ।
ପ୍ରତ୍ୟେକ ସଂସ୍କାରର ଭିନ୍ନ ଭିନ୍ନ ମହତ୍ତ୍ୱମାନ ରହିଆସିଛି। ଆମର ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତ୍ୟେକ ମଣିଷକୁ ଏହି ସଂସ୍କାରମାନଙ୍କୁ ମାନିବା ଉଚିତ ଏବଂ ଏହି ସଂସ୍କାର ଅନୁସାରେ ହିଁ ନିଜର କର୍ମ ଏବଂ କ୍ରିୟା କରିବା ଉଚିତ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।